ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ, ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଆଜି ତ ଆପଣ ଥମ୍ବନେଲ୍ ଜାଣିଥିବେ, ତ ତଥାପି ମୁଁ ଆପଣଙ୍କୁ କହୁଛି। ତ ଆଜିକାର ଭିଡ଼ିଓଟି ଆପଣ ତ ଫାଷ୍ଟରୁ ସବୁବେଳେ ମୋ ପାଖରୁ ଯାହା ବି ମୁଁ କୁହେ, ଆପଣ କିଛି ନା କିଛି ଶିଖନ୍ତି, ଯାହା ବି ଜାଣନ୍ତି ଟେକ୍ନିକାଲ ଉପରେ। ତ ସେଇ ଟେକ୍ନିକାଲ ଭିଡ଼ିଓ ନେଇ ମୁଁ ଆଜି ପୁଣି ଆସିଛି। ତ ଆଜିକାର ଭିଡ଼ିଓଟି କ'ଣ? ତ ଆଜିକାର ହେଉଛି ଯେଉଁ ଫେସବୁକ୍ ୟୁଜ୍ କରୁଛନ୍ତି, ଧର ଫେସବୁକ୍ ଆପଣ ଚାହିଁବେ ତା ଆକାଉଣ୍ଟଟା ଡିଲିଟ୍ କରିବା ପାଇଁ, ଯଦି ଚାହୁଁଛନ୍ତି ତା ଆକାଉଣ୍ଟଟା ଡିଲିଟ୍ କରିବା ପାଇଁ, ତ ସେ ଆକାଉଣ୍ଟଟା କେମିତି ଡିଲିଟ୍ କରିବେ? କେମିତି ଡିଲିଟ୍ କରିବା ପାଇଁ ହେବ ନା, ଯଦି ସପୋଜ୍ ମୁଁ ୟୁଜ୍ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ, ତ ତାର ଡିଲିଟ୍ କେମିତି କରିବା ପାଇଁ ଆମକୁ ହେବ ନା, ତ ସେଥିପାଇଁ କେମିତି ଡିଲିଟ୍ କରିବେ ବହୁତ ଲୋକ ପାଆନ୍ତିନି। ତ ସେଇଟାକୁ ମୁଁ ସହଜ ଟ୍ରିକ୍ରେ ଆପଣଙ୍କ ପାଖକୁ ନେଇ ଆସିଛି। ତ ଫାଷ୍ଟ ତ ଭିଡ଼ିଓରେ ସବୁ ଜିନିଷ ମୁଁ ଆପଣଙ୍କୁ ଯାହା ବି ମୋର ବେଷ୍ଟ ଆପଣଙ୍କୁ ଦେଉଛି। ତ ଆପଣଙ୍କ ପାଖରୁ ମୁଁ ଗୋଟେ ହିଁ ଜିନିଷ ଆଶା କରୁଛି, କିଛି ନୁହଁ, ବହୁତ ଭଲ ପାଇବା ଆଉ ଗୋଟେ ଜିନିଷ ସବସ୍କ୍ରାଇବ୍ ଆଉ ଲାଇକ୍, ଏତିକି ଜିନିଷ କରିଦିଅନ୍ତୁ, ମୁଁ ଆପଣଙ୍କୁ ମୋର ସବୁ ଜିନିଷ ବେଷ୍ଟ ଦେବି। ତ ଆପଣ ଯେମିତି ସବୁ ଜିନିଷ ଶିଖିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଲାଷ୍ଟ ଯାଏଁ। ତାପରେ ଯାହା ବି ଆପଣ କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ, ଯଦି ଏ ଭିଡ଼ିଓ ନ ବୁଝିପାରିଲେ ମୁଁ ନେକ୍ସଟ ଭିଡ଼ିଓ ପକେଇବି। ଏଇ ଭିଡ଼ିଓ ଯଦି ନ ବୁଝିପାରିବେ, ମୁଁ ଆପଣ ଯେତେ ବେଷ୍ଟରୁ ବେଷ୍ଟ ଜିନିଷ ଦେବା ପାଇଁ ଟ୍ରାଏ କରିବି। ତ ଆପଣ ଖାଲି ମୋତେ ଗୋଟେ ହିଁ ଜିନିଷ ଦିଅନ୍ତୁ, ମୁଁ ଆଉ କିଛି ଦରକାର ନାହିଁ, ଖାଲି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା ଭଲ ପାଇବା, ଯେମିତି ଏମିତି ମୁଁ ସବୁବେଳେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇ ଆସିଥାଇପାରେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଲଙ୍ଗ୍ କଲେ ପୁଣି ଲୋକ କହିବେ ଏତେ ଲମ୍ବା କରୁଛି ଭିଡ଼ିଓ, ତ ବହୁତ ଲୋକଙ୍କର ଟାଇମ୍ ସର୍ଟ। ତ ସେଇ କମ୍ ଟାଇମ୍ ଭିତରେ ଆମେ କେମିତି ଜଲ୍ଦି ଶିଖିପାରିବା, ତ ସେଇ ଜିନିଷ ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି। ତ ବହୁତ କମ୍ ଟାଇମ୍ ଭିତରେ ଆପଣ ସାଙ୍ଗେ ସାଙ୍ଗେ କେମିତି ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିଦେବେ, ସେଇ ଜିନିଷ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖନ୍ତୁ, ଟିକେ ସ୍କିପ୍ କରିବେ ଯଦି ଆପଣ ଜାଣିପାରିବେ, ଗୋଟେ ଷ୍ଟେପ୍ ଭୁଲିଲେ ଏପଟ ସେପଟ ହେଇଯିବ, ପୁଣି ଡିଲିଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓଟି ପୁରା ଏନ୍ଜୟ କରି ଆପଣ ଜିନିଷ ଆପଣ ଯାହା ବି ଶିଖିବା କଥା ଶିଖି ନିଅନ୍ତୁ, ବା ଯାହା ବି ଦରକାର କାମ ସେଇଟା ଯେମିତି ଆପଣଙ୍କର ହେଇଯିବ, ବା ଡିଲିଟ୍ ଯେମିତି ଆକାଉଣ୍ଟ ଆପଣଙ୍କର ଯାହା ଚାହୁଁଛନ୍ତି ସେଇ ଜିନିଷଟା, ଯାହା ଉପରେ ମୁଁ ଟପିକ୍ ନେଇକି ଆସିଛି, ସେଇ ଜିନିଷଟା ଯେମିତି ଆପଣ ସକ୍ସେସ୍ ହଉ। ତ ମୋର ଏତିକି ଜଣେଇବାର ଅଛି। ତ ଆପଣଙ୍କର ଭଲ ପାଇବା ଆଉ ସବସ୍କ୍ରାଇବ୍ ହେଲେ ମୁଁ ଆଉ ବହୁତ ଯେତିକି ବି ମୁଁ ଭିଡ଼ିଓ କରୁଛି, ମୁଁ ଲାଗୁଛି ମୋତେ ମୋ ବେଷ୍ଟ ଦେଉଛି, ତଥାପି ଆହୁରି ଆହୁରି ବେଷ୍ଟ ଦେବି, ଯେମିତିକି ଆପଣଙ୍କର ସବୁ ଜିନିଷର କାମରେ ଆସିପାରିବ। ତ ଆଜିର ଭିଡ଼ିଓଟି ଚାଲ ଷ୍ଟାର୍ଟ କରିବା, ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ତ ଫାଷ୍ଟ କ'ଣ କରିବା, ଆମେ ମୋବାଇଲ ଖୋଲିବେ। ମୋବାଇଲ ଖୋଲି ସାରିଲା ପରେ କ'ଣ କରିବା, ଆପଣଙ୍କର ଫେସବୁକ୍ ତ ନିହାତି ଥିବ। ଫେସବୁକ୍ ନଥିଲେ କେମିତି ଆପଣ ଫେସବୁକ୍ର ଯେଉଁ ଆକାଉଣ୍ଟଟା ଡିଲିଟ୍ କରିବେ? ତ ଫେସବୁକ୍ର ଆକାଉଣ୍ଟ ଫେସବୁକ୍ରେ ଖୋଲନ୍ତୁ, ଫେସବୁକ୍ ଓପନ୍ କରିବା। ଫେସବୁକ୍ ଓପନ୍ କରିଦେଲେ ଏଇଟା ହେଉଛି ମୋ ଫେସବୁକ୍। ତ ମୋ ଫେସବୁକ୍ଟା କେମିତି ଡିଲିଟ୍ କରିବା ଚାଲନ୍ତୁ। ତ ଫାଷ୍ଟ ଏଇଠି ଯେଉଁ ଆପଣଙ୍କୁ କାଲି ବି କହିଥିଲି, ତ ଏଇଠି ଯେଉଁ ସିମ୍ବଲ୍ ଦେଖାଯାଉଛି କୋଣରେ, ସେଇ ଯେଉଁ ମୋ ସିମ୍ବଲ୍ ଦେଖାଯାଉଛି ଫଟୋରେ, ତ ତା ଉପରେ କ୍ଲିକ୍ କରିବା। ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ କ'ଣ କରିବା? କ୍ଲିକ୍ କରିସାରିଲା ପରେ ଆମେ ଫାଷ୍ଟ କ'ଣ କରିବା ଯେ ସେଟିଂ ଆଣ୍ଡ ପ୍ରାଇଭେସିକୁ ଯିବା। ସେଟିଂ ଆଣ୍ଡ ପ୍ରାଇଭେସି ଗଲା ପରେ ଏଇଠି ଯେଉଁ ପୁଣି ଲେଖା ହେଇଛି ସେଟିଂ, ତ ସେ ସେଟିଂ ଉପରେ ଗଲେ। ସେଟିଂ ଉପରକୁ ଆସି ସାରିଲା ପରେ ଆମେ କ'ଣ କରିବା, ଏଇଠି ବହୁତ ସାରା ଅପସନ୍ ଅଛି, ଆମେ କେଉଁଟା ଫାଉଣ୍ଡ କରିବା? ତ ମୁଁ ଆପଣଙ୍କୁ କହିଥିଲି ସହଜ ଟ୍ରିକ୍ରେ ନେଇ ଆସିବି। ତ ସେଇ ସହଜ ଟ୍ରିକ୍ଟା କ'ଣ? ଏଇଠି ଯେଉଁ ଲେଖା ହେଇଛି, କେଉଁ କେଉଁ ଅପସନ୍କୁ ବି ଚାହିଁବେନି, ଅପସନ୍ ଏଇଠି ଚାହିଁବେ ଯେଉଁ ଲେଖା ହେଇଛି ମେଟା ଆକାଉଣ୍ଟ ସେଣ୍ଟର, ଯେଉଁ ପୁରା ଫାଷ୍ଟ ଲେଖା ହେଇଛି ଏଇଠି ଦେଖନ୍ତୁ, ମୁଁ ହାତ ଦେଖାଉଛି ଏଇଠି। ତ ମେଟା ଆକାଉଣ୍ଟ ସେଣ୍ଟର ଉପରେ ଆପଣ କ'ଣ କରିବେ, ଧୀରେ ସେ କ୍ଲିକ୍ କରିଦେବେ। ଧୀରେ ସେ କ୍ଲିକ୍ କରିସାରିଲା ପରେ ସେ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ କ'ଣ କରିବେ ଆପଣ? ତ ଏଠି ଆକାଉଣ୍ଟ କ'ଣ କରିବାର ଅଛି? ଆକାଉଣ୍ଟ ଡିଲିଟ୍ କରିବାର ଅଛି। ତ ଯେଉଁ ଆକାଉଣ୍ଟ ଡିଲିଟ୍ କରିବାର ଅଛି, ତା ଉପରେ ଆମେ କ'ଣ କରିବା? ତା ଉପରେ ଆମେ ଏଇ ଯେଉଁ ଆକାଉଣ୍ଟ ଅପସନ୍ ଆସିଛି ଆକାଉଣ୍ଟ, ତ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲେ ଆମକୁ ଦେଖନ୍ତୁ ଦୁଇଟା ଅପସନ୍ ଆଖି ସାମ୍ନା ଆସିଗଲା, ରିମୁଭ୍ ଆସିଗଲା ଆଉ ଇନଷ୍ଟାଗ୍ରାମ ସହିତ ମୋର ଲିଙ୍କ୍ ଅଛି ବୋଲି ସେଟା ବି ଅପସନ୍ ଆସୁଛି। ତ ଆମର କ'ଣ କରିବାର ଅଛି? ଫେସବୁକ୍ ଆକାଉଣ୍ଟ ରିମୁଭ୍ କରିବାର ଅଛି। ତ ରିମୁଭ୍ ଉପରେ କ୍ଲିକ୍ କରିଦେଲେ। ରିମୁଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଆସିବ, "remove this account from your account centre." Account ସେଣ୍ଟରରୁ କେମିତି ଫୋନ୍ ଆମର ଆକାଉଣ୍ଟକୁ ଡିଲିଟ୍ କରିବ, ତ ସେଇଟା କେମିତି? ଏଇଠି ଯେଉଁ କଣ୍ଟିନ୍ୟୁ ଅପସନ୍ ଆସୁଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ? ଏଇଠି ଆସୁଛି ରିମୁଭ୍ ଅନିଲ ଗିରି। ମୋ ID ହେଉଛି ଅନିଲ ଗିରି। ତ ଆପଣ ଯଦି ଚାହୁଁଛନ୍ତି ଫେସବୁକ୍ ID ବି ଫଲୋ କରିପାରନ୍ତି। ତ ଏଇଠି ଆପଣ କ'ଣ କରିବେ? ରିମୁଭ୍ ଅନିଲ ଗିରି ଉପରେ ମୁଁ ଯେମିତି ଆପଣ ରିମୁଭ୍ କରିଦେବେ। ରିମୁଭ୍ କରିସାରିଲା ପରେ ସେ ଅଟୋମେଟିକ୍ ରିମୁଭ୍ ହେଇଗଲା। Anil Giri was removed your account centre.
ଓକେ, ତ ଫାଇନାଲି ମୋର ଯେଉଁ ଫେସବୁକ୍ ଆକାଉଣ୍ଟଟା ରିମୁଭ୍ ହେଇଯାଇଛି। ତ ଫେସବୁକ୍ ଆକାଉଣ୍ଟଟା ଏବେ ମୋର ରିମୁଭ୍ ହେଇଯାଇଛି। ତ ଫାଇନାଲି ମୋତେ ବିଶ୍ୱାସ ଯେ ଆପଣ ପୁରା ଶିଖିଥିବେ। ତ ଯଦି ଶିଖିଛନ୍ତି, ଜାଣିଥିବେ ତ କ'ଣ ଭିଡ଼ିଓ କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖିଲେ। ଜୟ ଜଗନ୍ନାଥ। ତ ଫାଇନାଲି ଭିଡ଼ିଓଟି ଆପଣ ଦେଖିସାରିଲେ। ଭିଡ଼ିଓ ଦେଖିସାରିଲା ପରେ ଆପଣ, ମୋତେ ତ ଲାଗୁଛି ବହୁତ ଜିନିଷ ଆପଣ ନିହାତି ଶିଖିଥିବେ ଡିଲିଟ୍ କରିବା ଆକାଉଣ୍ଟ। ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ନଥିବ ଡିଲିଟ୍ କରିବା ଆକାଉଣ୍ଟରେ। ତ ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ କିଛି ବି ପ୍ରୋବ୍ଲେମ୍ ଥିଲେ ମୋତେ ମେନସନ୍ କରିବେ ବା ମୋର ଇନଷ୍ଟା ଆଇଡ଼ିରେ ଫଲୋ କରନ୍ତୁ। ଫଲୋ କରିକି ମୋତେ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ। ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେବି। ଯାହା ବି ପ୍ରୋବ୍ଲେମ୍ ଥିବ, ମୁଁ ସବୁ ଜିନିଷ କ୍ଲିୟର୍ କରିଦେବି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ତ ଜାଣିଛନ୍ତି କ'ଣ କରିବେ। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା ସେୟାର କରନ୍ତୁ, ଯେମିତି ଆପଣଙ୍କ ସାଙ୍ଗ ସମସ୍ତେ ଜାଣିପାରନ୍ତି, କିଛି ଜିନିଷର କାହାରି ପ୍ରୋବ୍ଲେମ୍ ନ ରହୁ। ମୁଁ ସେଇଟା ହିଁ ମୋର ସବୁବେଳେ ଆଶା ଯେ ମୁଁ ଯେତିକି ଜିନିଷ ଜାଣିଛି, ମୁଁ ସମସ୍ତଙ୍କୁ ସେତିକି ଜିନିଷ ଜଣାଇବା ପାଇଁ ମୁଁ ଟ୍ରାଏ କରେ। ତ ସେଇ ଜିନିଷଟା ହିଁ ଆପଣ ଟ୍ରାଏ କରନ୍ତୁ। ତ ଯେମିତି ମୁଁ ଯେମିତି ବେଷ୍ଟ ଦେଉଛି, ତ ଆପଣ ସେମିତି ଆପଣଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ଆପଣଙ୍କୁ ତା ବଦଳରେ ଭଲ ପାଇବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ଆପଣଙ୍କୁ ସବୁ ଜିନିଷ ବେଷ୍ଟ ହିଁ ଦେବା ପାଇଁ ଟ୍ରାଏ କରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କୁହନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତି। ମୁଁ ନେକ୍ସଟ ଭିଡ଼ିଓ ଦେଖାହେବି। ରହିଲି, ନମସ୍କାର।